ଓଡ଼ିଶାରେ ହେବ ପର୍ଯ୍ୟାପ୍ତ ତାଳ ତେଲ ଚାଷ। ପାମ୍ ତେଲ ବିକାଶ କାର୍ଯ୍ୟକ୍ରମ ପାଇଁ ଏମଓୟୁ ସ୍ବାକ୍ଷର କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ କାର୍ଯ୍ୟରତ ଥିବା ୪ ଏବଂ ୬ଟି ନୂତନ କମ୍ପାନୀଙ୍କ ସହିତ ବୁଝାମଣା ପତ୍ର ସ୍ବାକ୍ଷର କରାଯାଇଛି। ୨୦ଟି ଜିଲ୍ଲାରେ ପାମ୍ ତେଲ ଚାଷ କରିବା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆବଣ୍ଟିତ କରାଯାଇଥିବା ଜିଲ୍ଲାରେ ସମ୍ପୃକ୍ତ କମ୍ପାନୀଗୁଡ଼ିକ ବିହନ ବଗିଚା ପ୍ରତିଷ୍ଠା, ନର୍ସରୀ ସ୍ଥାପନ ମାଧ୍ୟମରେ ପାମ୍ ତେଲ ଚାରାର ଉତ୍ପାଦନ କ୍ଷେତ୍ର ସମ୍ପ୍ରସାରଣ କରାଯିବ। ଅତି କମ୍ରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ପାମ୍ ତେଲ ଉତ୍ପାଦନ କାରଖାନା ମଧ୍ୟ ସ୍ଥାପନ କରାଯିବ। ଏତଦ୍ ବ୍ୟତୀତ ରାଜ୍ୟ ସରକାର ପାମ୍ ତେଲ କମ୍ପାନୀମାନଙ୍କ ସହଯୋଗରେ ପାମ୍ ତେଲ ବଗିଚାକୁ ସୁରକ୍ଷିତ ରଖିବା ପାଇଁ ବାତ ବ୍ୟବସ୍ଥା, ମକା, ମିଲେଟ୍, ପନିପରିବା, ବନ୍ଧାକୋବି ଏବଂ କପା ପ୍ରଭୃତି ଅନ୍ତଃ ଫସଲ ଚାଷ ଏବଂ ଅଣୁ ଜଳସେଚନର ବ୍ୟବସ୍ଥା କରିବେ। ହିତାଧିକାରୀଙ୍କୁ ବୃକ୍ଷରୋପଣ ସମୟରେ ହେକ୍ଟର ପିଛା 29,000 ଟଙ୍କା ପର୍ଯ୍ୟନ୍ତ ସହାୟତା କରାଯିବ। ଅମଳ ହୋଇଥିବା ସତେଜ ଫଳ କାନ୍ଧିଗୁଡ଼ିକୁ ତାଳ ତେଲ କମ୍ପାନୀଗୁଡ଼ିକ ସରକାରୀ ଘୋଷିତ ମୂଲ୍ୟରେ ବା ଡିବିଟି ମାଧ୍ୟମରେ କ୍ରୟ କରିବେ। ସୂତ୍ର ମୂଲ୍ୟ ଘୋଷିତ ମୂଲ୍ୟଠାରୁ କମ୍ ହେଲେ ଭାଏବୁଲ୍ ଗେପ୍ ପ୍ରାଇସ୍ ମାଧ୍ୟମରେ ଅଧିକ ସହାୟତା କରାଯିବ। ଭାରତ ବିଶ୍ୱରେ ଖାଇବା ତେଲର ବୃହତ୍ତମ ଆମଦାନୀକାରୀ ରାଷ୍ଟ୍ର। 2020-21 ମସିହାରେ ଭାରତ ପ୍ରାୟ 133.50 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ କରିଥିଲା। ସେ ମଧ୍ୟରୁ ପାମ୍ ତେଲର ଅଂଶ ପ୍ରାୟ 56%। 2006-7 ମସିହାରୁ ଆଜି ପର୍ଯ୍ୟନ୍ତ ରାଜ୍ୟର 15ଟି ଜିଲ୍ଲାରେ ୬ଟି କମ୍ପାନୀକୁ ନିୟୋଜିତ କରାଯାଇ ପ୍ରାୟ 19,000 ହେକ୍ଟର ଜମିରେ ତାଳ ତେଲ ଚାଷ କରାଯାଇଛି। କେନ୍ଦ୍ରୀୟ ଯୋଜନାରେ ଚଳିତ ବର୍ଷ ଆମ ରାଜ୍ୟରେ 1100 ଏବଂ ଆଗାମୀ 2 ବର୍ଷରେ 5000 ହେକ୍ଟର ଜମିରେ କ୍ଲଷ୍ଟର ଭିତ୍ତିରେ ତାଳ ତେଲ ଚାଷ କରିବା ପାଇଁ ଯୋଜନା କରାଯାଇଛି।
During 2021, India imported 133.50 lakh tons of edible oil, out of which the share of palm oil is about 56%. So with the aim of reducing the import of edible oils, so CSP, the centrally sponsored scheme, CSS, NMEO OP has been launched by Government of India. The scheme aims to reduce the import of edible oils by enhancing the edible oil seed production and oil in the country through area expansion and increase in CPO production. As on that, the state has covered 19,000 hectares in 15 number of districts, and this year the state has planned to cover 1,100 hectares of oil palm plantation on cluster basis under NMEO, and subsequently will cover 5,000 hectares in the next two financial years. The oil palm companies that you all shall establish seed garden nurseries of oil palm to meet the requirement of seedling, take up area expansion program in the allotted districts, as well as set up at least one processing unit.